ବାରମ୍ବାର ନିର୍ଦ୍ଦେଶ ପରେ ବି ଚୁପ୍ ରହିଛନ୍ତି ଅଧିକାରୀ। ଚିଠି ଲେଖିଲେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ। ଖାଲି ପଦବୀର ତଥ୍ୟ ଦେଉନାହାନ୍ତି ଅଧିକାରୀ। ଗୃହ ବିଭାଗରେ ବାରମ୍ବାର ଏହାକୁ ନେଇ ନିର୍ଦ୍ଦେଶ ହୋଇଛି, କିନ୍ତୁ ଅଧିକାରୀ ଚୁପ୍ ବସୁଛନ୍ତି। କେତେ ପଦବୀ ଖାଲି, ତଥ୍ୟ ଦେଉନାହାନ୍ତି ଅଧିକାରୀ। ଗୃହ ବିଭାଗରେ ବାରମ୍ବାର ଏନେଇ ଚିଠି ହୋଇଛି ଏବଂ ନିର୍ଦ୍ଦେଶ ପରେ ବି ଖାଲି ପଦବୀର ତଥ୍ୟ ସଠିକ ଭାବେ ଉପସ୍ଥାପନ କରୁନାହାନ୍ତି ଦାୟିତ୍ୱରେ ଥିବା ଅଧିକାରୀ। ଗୃହ ବିଭାଗରେ ଏହାକୁ ନେଇ ବାରମ୍ବାର ଚିଠି ହୋଇଛି। ଗୃହ ବିଭାଗରେ ଏହାକୁ ନେଇ ବାରମ୍ବାର ନିର୍ଦ୍ଦେଶ ପରେ ବି ସଠିକ ଭାବେ ଦାୟିତ୍ୱ ତୁଲାଉନାହାନ୍ତି ଅଧିକାରୀ। ଏନେଇ ଚିଠି ଲେଖିଲେ ଗୃହ ବିଭାଗ ସ୍ୱତନ୍ତ୍ର ସଚିବ। ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କୁ ଚିଠି ଲେଖାଯାଇଛି। ହାଇକୋର୍ଟ ରେଜିଷ୍ଟ୍ରାର ଏବଂ ଜୁଡିସିଆଲ ଏକାଡେମୀକୁ ଗୃହ ବିଭାଗର ଚିଠି ଯାଇଛି। 15 ତାରିଖରେ ଥିବା ସଚିବ ସ୍ତରୀୟ ବୈଠକ ପୂର୍ବରୁ ତଥ୍ୟ ଦେବାକୁ ନିର୍ଦ୍ଦେଶ ଲେଖାଯାଇଛି ଏବଂ ଏହି ଚିଠିରେ କୁହାଯାଇଛି ଯେ 15 ତାରିଖ ସୁଦ୍ଧା ସମସ୍ତ ତଥ୍ୟ ଉପସ୍ଥାପନ କରାଯାଉ ଏବଂ ଏହାକୁ ନେଇ ପୋଲିସ ଡିଜି, ଅଗ୍ନିଶମ ଡିଜି, ଜେଲ୍ ଡିଜିଙ୍କ ସମେତ ଗୃହ ବିଭାଗ ପକ୍ଷରୁ ଇଏ ସ୍ୱତନ୍ତ୍ର ସଚିବଙ୍କର ଚିଠି ଯାଇଛି। ହାଇକୋର୍ଟ ରେଜିଷ୍ଟ୍ରାର ଏବଂ ଜୁଡିସିଆଲ ଏକାଡେମୀକୁ ମଧ୍ୟ ଗୃହ ବିଭାଗ ପକ୍ଷରୁ ଚିଠି ଯାଇଛି।